ମୋ ସ୍ୱାମୀ ସେକ୍ସ ପାୱାର ଔଷଧ ଖାଇ ମୋ ସହିତ କରୁଥିଲା, ଜୀବନ ଚାଲିଗଲା। ବୟଫ୍ରେଣ୍ଡ ସହିତ ମିଶି ସ୍ୱାମୀକୁ ରାସ୍ତାରୁ ହଟାଇଲା ସ୍ତ୍ରୀ। ସତ ଲୁଚାଇବା ପାଇଁ ସେକ୍ସ ପାୱାର ଔଷଧ କାରଣ ବୋଲି କହିଲା ସ୍ତ୍ରୀ। କାନପୁରରେ ଜଣେ ମହିଳା ଏପରି ଅପରାଧ କରିଛନ୍ତି ଯେ ଏହା ଜାଣି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପ୍ରକୃତରେ ମହିଳା ଜଣକ ପ୍ରଥମେ ତାଙ୍କ ପ୍ରେମିକଙ୍କ ସହିତ ମିଶି ତାଙ୍କ ସ୍ୱାମୀକୁ ଗଳା କାଟି ହତ୍ୟା କରିଥିଲେ। ତାପରେ ଏହି ହତ୍ୟା ଡ୍ରଗ୍ସ ଓଭରଡୋଜ୍ ଯୋଗୁଁ ହୋଇଥିଲା ବୋଲି ପ୍ରମାଣ କରିବା ପାଇଁ ସ୍ୱାମୀଙ୍କ ପକେଟରେ ଶକ୍ତି ବୃଦ୍ଧିକାରୀ କ୍ୟାପସୁଲର 8ଟି ର୍ୟାପର ରଖିଦେଇଥିଲେ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଛି। ମାମଲାଟି କାନପୁରର ବିଥୁର ଥାନା ଅଞ୍ଚଳର, ଯେଉଁଠାରେ ଆବିଦ ଅଲି ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଗୋଟିଏ ପୁଅ ସହିତ ରହୁଥିଲେ। ଜାନୁଆରୀ 19 ତାରିଖରେ ଆବିଦଙ୍କ ସ୍ତ୍ରୀ ଶାବାନାକୁ ପୋଲିସ ଜଣାଇଥିଲେ ଯେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ କାର୍ଯ୍ୟଦକ୍ଷତା ବୃଦ୍ଧିକାରୀ ଔଷଧର ଅତ୍ୟଧିକ ମାତ୍ରା ଯୋଗୁଁ ହୋଇଛି। ଯେତେବେଳେ ପୋଲିସ ଘଟଣାର ତଦନ୍ତ କଲା, ସେମାନେ ମୃତକଙ୍କ ପକେଟରୁ 8ଟି ଶକ୍ତି ବୃଦ୍ଧିକାରୀ କ୍ୟାପସୁଲର ର୍ୟାପର ପାଇଲେ। ଶରୀରରେ କୌଣସି ଆଘାତର ଚିହ୍ନ ନଥିଲା। ଏପରି ପରିସ୍ଥିତିରେ ପୋଲିସକୁ ଲାଗିଲା ଯେ ହୁଏତ ସବାନା ସତ୍ୟ କହୁଛନ୍ତି। ସବାନା ତାଙ୍କ ସ୍ୱାମୀ ଅବିଦ ଅଲିଙ୍କ ମୃତ୍ୟୁରେ ବହୁତ କାନ୍ଦିଥିଲେ, ଯାହାଦ୍ୱାରା ପରିବାର ଏବଂ ପୋଲିସ ଅନୁଭବ କରିବେ ଯେ ସେ ଦୁଃଖିତ। ଏସବୁ ମଧ୍ୟରେ ପୋଲିସ ମୃତଦେହର ପୋଷ୍ଟମର୍ଟମ କରାଇଲା ଏବଂ ତାର ପରିବାର ଲୋକ ଏହାକୁ ପୋତିଦେଲେ। ଏପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, କିନ୍ତୁ ପରଦିନ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସବାନାଙ୍କ ରହସ୍ୟ ଉନ୍ମୋଚିତ ହେଲା। କାରଣ ପୋଷ୍ଟମର୍ଟମରୁ ନିଶ୍ଚିତ ହୋଇଥିଲା ଯେ ହତ୍ୟା ଗଳାକାଟି କରାଯାଇଥିଲା। ଡ୍ରଗ୍ ଓଭରଡୋଜ୍ କାହାଣୀଟି ମିଥ୍ୟା ବୋଲି ଜଣାପଡ଼ିଲା। ତେବେ ପୋଲିସ ଏହି ଘଟଣାରେ ସ୍ତ୍ରୀକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। Bureau report, Jagruti live media.